ଶେବତୀ ଗଛର ଫୁଲ ଗୁଡ଼ିକ ବାସି ହେଇଗଲା ପରେ ଏହାକୁ ଆପଣ ଗଛରୁ କାଟି ଫୋପାଡ଼ି ଦେଉଛନ୍ତି କି? ବିଲକୁଲ ବି ଫୋପାଡ଼ନ୍ତୁ ନାହିଁ। ଏହି ବାସି ଫୁଲ ଗୁଡ଼ିକ ଆମର ବହୁତ ହି ଅଧିକ କାମରେ ଆସିବ। ଏହି ବାସି ଫୁଲ ଗୁଡ଼ିକ ଆମର କ'ଣ କାମରେ ଆସିବ, ଏଥିରୁ ଆମକୁ କ'ଣ ସବୁ ଲାଭ ମିଳିବ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସେସବୁ ବିଷୟରେ ଜାଣିପାରିବେ। ବାସି ଫୁଲକୁ ଆମେ କେମିତି କାମରେ ଲଗାଇ ପାରିବା, ଏଥିରୁ କ'ଣ ସବୁ ବେନିଫିଟ୍ ପାଇପାରିବା, ସେ ବିଷୟରେ ମଧ୍ୟ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗାୟତ୍ରୀ, welcome and welcome back to my channel Gayatri Stream Garden. ଦେଖନ୍ତୁ, ସବୁ ଗଛରେ କେମିତି ସୁନ୍ଦର ଭାବେ ସବୁ ଶେବତୀ ମୋର ଫୁଟୁଛି। ଏହା ସହିତ କିଛି ଗଛରେ ଫୁଲ ଗୁଡ଼ିକ ବାସି ହେବା ପାଇଁ ମଧ୍ୟ ଲାଗିଲାଣି। ଯେଉଁଗୁଡ଼ିକ ବହୁତ ଆଗରୁ ଫ୍ଲାୱାରିଂ କରିଥିଲା, ସେଇ ଫୁଲ ଗୁଡ଼ିକ ଧୀରେ ଧୀରେ ବାସି ହେବାକୁ ଲାଗିଲାଣି। ଏହା ସହିତ ଯେହେତୁ ମଝିରେ ମଝିରେ କାକଡ଼ ମଧ୍ୟ ପଡୁଛି, ତ ସେଥିପାଇଁ ମଧ୍ୟ କିଛିଟା ଫୁଲ ଖରାପ ହେବା ପାଇଁ ଲାଗୁଛି। ଯଦି ଏଇ ଫୁଲ ଗୁଡ଼ିକୁ ଆମେ ଠିକ୍ ସମୟରେ ଗଛରୁ ନ କାଢ଼ିବା, ତାହେଲେ ଆମ ଗଛଟି ଖରାପ ହେଇଯାଇପାରେ। ଏଇ ଯେଉଁ ଫୁଲରେ ଯେତେବେଳେ କାକର ପଡ଼ିକି ରହିବ, ସେଥିରେ ଫଙ୍ଗସ୍ ଲାଗିବା ପାଇଁ ଆରମ୍ଭ କରିବ। ଏହା ସହିତ କିଛି ଛୋଟ ଛୋଟ ପୋକ ମଧ୍ୟ ଲାଗିବା ପାଇଁ ଆରମ୍ଭ କରିବେ, ଯାହାକି ପୁରା ଗଛରେ ଯାହା ବି ସବୁ ଭଲ ଫୁଲ ଅଛି ତାହାକୁ ଖରାପ କରିଦେବେ, ଆଉ ପୁରା ବଗିଚାରେ ଆପଣଙ୍କର ଯାହା ବି ସବୁ ଶେବତୀ ଫୁଲ ଅଛି ତାହାକୁ ମଧ୍ୟ ଖରାପ କରିଦେବେ। ତେଣୁ ଯେତେବେଳେ ଫୁଲ ଗୁଡ଼ିକ ଟିକେ ବାସି ହେଇଯାଉଛି, ଦେଖନ୍ତୁ କିଛି ଏଇଭଳି ଭାବେ ବାସି ହେଇଯାଉଛି, ଇଏ ତ ଗଛରେ ଆଉ ଭଲ ଲାଗିବନି। ତେଣୁ ଆମେ ୟାକୁ ଗଛରୁ କାଢ଼ି ନେବା, ଯାହାଫଳରେ କି ଏଥିରେ ପୋକ ଲାଗିବେ ନାହିଁ କିମ୍ବା ଆମର ଗଛରେ ଯାହା ବି ସବୁ ସତେଜ ଫୁଲ ଥିବ ସେଇଗୁଡ଼ିକ ଖରାପ ହେବ ନାହିଁ କିମ୍ବା ଆମ ଗଛ ମଧ୍ୟ ଖରାପ ହେବ ନାହିଁ। ଏହା ସହିତ ଏଇ ବାସି ଫୁଲକୁ ଯଦି ଆମେ ନ କାଢ଼ିବା, ତାହେଲେ ଏଇ ଫୁଲର ଯେଉଁ ଡେମ୍ଫ ଥିବ ସିଏ ଧୀରେ ଧୀରେ ଶୁଖିବା ପାଇଁ ଲାଗିବ, ଆଉ ଆପଣଙ୍କର ଶେବତୀ ଗଛ ଯେଉଁ ଥିବ ସିଏ ମଧ୍ୟ ଖରାପ ହେଇଯିବ। ତେଣୁ ଯଦି ଆମେ ବାସି ଫୁଲକୁ ଠିକ୍ ସମୟରେ କାଢ଼ିବା, ଆମେ ଗଛରୁ ଦ୍ୱିତୀୟ ଥର ଫୁଲ ମଧ୍ୟ ପାଇପାରିବା। ଗଛରୁ ବାସି ଫୁଲକୁ ଆପଣ କେମିତି କାଢ଼ିବେ, ଗଛର କେମିତି ଯତ୍ନ ନେବେ, ଗଛରୁ ଦ୍ୱିତୀୟ ଥର କେମିତି ଫୁଲ ପାଇପାରିବେ, ସେ ବିଷୟରେ ଅଲରେଡ଼ି ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ, ତା ଉପରେ କ୍ଲିକ୍ କରିକି ପୁରା ଭିଡ଼ିଓଟିକୁ ଦେଖିପାରିବେ। ତଥାପି ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଯେହେତୁ ମୁଁ ବଗିଚାରେ କିଛି କାମ କରୁଥିଲି, ଭାବିଲି କି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିନେବି। ଏଇଠି ଦେଖନ୍ତୁ, ଏଇ ଗଛଟିକୁ ମୁଁ ଦ୍ୱିତୀୟ ଥର ଫ୍ଲାୱାରିଂ ପାଇଁ ରେଡି କରିଛି। ପାଖାପାଖି 4ରୁ 5 ଦିନ ତଳେ ବୋଧହୁଏ ୟାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଏଥିରେ ଯାହା ବି ସବୁ ଫୁଲ ବାସି ହେଇଥିଲା ସେଇ ସବୁକୁ ମୁଁ ଗଛରୁ କାଟି ନେଇଥିଲି ଆଉ ଗଛକୁ କିଛି ଖତ ଦେଇ ଦେଇଥିଲି। ଏବେ ଦେଖନ୍ତୁ, ଏଥିରେ ଯେଉଁ ନୂଆ ନୂଆ ଡାଳ ସବୁ ଆସୁଥିଲା, ୟାର ଗ୍ରୋଥ କେତେ ସୁନ୍ଦର ଭାବେ ଚାଲିଛି, ଆଉ ଏଥିରେ ମଧ୍ୟ ଧୀରେ ଧୀରେ କରିକି କଢ଼ ଆସିବା ପାଇଁ ଲାଗିଗଲାଣି। ତ ଏଇଭଳି ଭାବେ ଆମେ ଶେବତୀ ଗଛରୁ ଦ୍ୱିତୀୟ ଥର ମଧ୍ୟ ଫ୍ଲାୱାରିଂ ନେଇପାରିବା। ଏଠି ଦେଖନ୍ତୁ, ଆଉ କିଛି ଗଛକୁ ମଧ୍ୟ ମୁଁ ରେଡି କରିଛି। ଯେତେବେଳେ ଶେବତୀ ଗଛର ଏଇ ଫୁଲ ଗୁଡ଼ିକ ବାସି ହେଇଯାଉଛି, ଆପଣମାନେ ସାଧାରଣତଃ କ'ଣ କରୁଥିବେ ନା ଏ ବାସି ଫୁଲ ଗୁଡ଼ିକ ଗଛରୁ କାଢ଼ିକି ଫୋପାଡ଼ି ଦେଉଥିବେ, କିନ୍ତୁ ଏହାକୁ ବିଲକୁଲ ବି ଫୋପାଡ଼ନ୍ତୁ ନାହିଁ। ବହୁତ ଅଧିକ ଆମର ଇଏ କାମରେ ଆସିବ। ଏଇ ଫୁଲକୁ ବ୍ୟବହାର କରିକି ଆମେ ଗଛର ଗ୍ରୋଥକୁ ଭଲ କରିପାରିବା। ଏହା ସହିତ ୟାର ମଞ୍ଜି ଆମେ କଲେକ୍ଟ କରିକି ନୂଆ ନୂଆ ଗଛ ମଧ୍ୟ ଗ୍ରୋ କରିପାରିବା। ତ କେମିତି କ'ଣ ୟାର ମଞ୍ଜି ଆମେ କଲେକ୍ଟ କରିବା, ୟାକୁ ବ୍ୟବହାର କରିକି ଆମେ କେମିତି ଗଛର ଗ୍ରୋଥକୁ ଭଲ କରିବା, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଯେତେବେଳେ ଆପଣଙ୍କ ଶେବତୀ ଗଛର ଫୁଲ ଗୁଡ଼ିକ ବାସି ହେଇଯାଉଛି, ତାହା ତ ଆଉ ସୁନ୍ଦର ଦେଖାଯିବନି, ଆପଣ ତାକୁ ଗଛରୁ କାଢ଼ି ନିଅନ୍ତୁ। ଗଛରୁ ଯେତେବେଳେ ଏଇ ବାସି ଫୁଲ ଗୁଡ଼ିକ ଆପଣ କାଢ଼ିବେ, ଏଇଠୁ ଆପଣ ଛିଡ଼େଇବେ ନାହିଁ। ଏଇଠୁ ଛିଡ଼େଇବା ଦ୍ୱାରା ଏଇଠୁ ତଳୁ କଢ଼ ଆସିବ ନାହିଁ, କିମ୍ବା ଯଦି ଏଇଠୁ କଢ଼ ଆସିଲା ସିଏ ଭଲ ଭାବେ ଫୁଟିବ ନାହିଁ। ୟାକୁ ପୁରା ତଳରୁ ୟାର ସେଇ ଡାଳ ସହିତ ପୁରା ଏଇଠୁ କଟ୍ କରିନିଅନ୍ତୁ, ଯାହାଫଳରେ କି ତଳୁ ଏଇ ଯେଉଁ ନୂଆ ନୂଆ ଗ୍ରୋଥ ସବୁ ଆସୁଛି ଇଏ ଭଲରେ ବଢ଼ିପାରିବ ଆଉ ଆମେ ଏଇଥିରୁ ଭଲ ଭାବେ ଫୁଲ ପାଇପାରିବା। ମୋତେ ଜଣେ ପଚାରିଥିଲେ କି ମୋର ଯେଉଁ ଶେବତୀ ଗଛ ଅଛି ତାର ତଳୁ ଏଇଭଳି ଭାବେ ନୂଆ ନୂଆ ଗ୍ରୋଥ ଆସୁନି, ତ ମୁଁ କ'ଣ କରିବି, ୟାର ଡାଳକୁ ପୁରା କାଟିବି ନା ଅଳ୍ପ ରଖିବି? ଦେଖନ୍ତୁ, ଏଇ ଯେଉଁ ଡାଳରେ ତଳୁ ଏଇଠୁ ନୂଆ ନୂଆ ଡାଳ ଆସୁଛି। ଯଦି ଏଇଭଳି ଭାବେ ଡାଳ ଆସୁଥିବ ତାହେଲେ ଆପଣ ତାକୁ ଏଇଠୁ କଟ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବେ କଟ୍ କରିନେବେ, ଯାହାଫଳରେ କି ଏଇ ଗ୍ରୋଥ ଗୁଡ଼ିକରେ ପୁଣି ଥରେ କଢ଼ ଆସିବ ଆଉ ଫ୍ଲାୱାରିଂ କରିବା ପାଇଁ ଲାଗିବ। ଯଦି ତଳୁ ବି ଏଇଭଳିଆ ନୂଆ ଗ୍ରୋଥ ନ ଆସୁଥିବ ତାହେଲେ ଏଇଥିରୁ ଆପଣ ଫ୍ଲାୱାର ନେଇପାରିବେ। ଦେଖନ୍ତୁ, କିଛି ଏଇଭଳି ଭାବେ ଏତିକି ଏତିକି ଡାଳ ରଖିକି ଆପଣ କଟ୍ କରିନେବେ। ଯଦି ନୂଆ ଗ୍ରୋଥ ଆସୁଛି ତାହେଲେ ଆପଣ ଏଇଠୁ ତାକୁ ମୂଳରୁ ମଧ୍ୟ କଟ୍ କରିପାରିବେ, ଏତିକି ମଧ୍ୟ ରଖିପାରିବେ। ଆପଣଙ୍କ ଶେବତୀ ଗଛ ଖରାପ ହେବ ନାହିଁ, ବହୁତ ଭଲ ଭାବେ ଗ୍ରୋ କରିବ। କିନ୍ତୁ ଯଦି ଆପଣ ଫୁଲକୁ ଏଇଠୁ କାଢ଼ି ନେବେ ତାହେଲେ ଆପଣଙ୍କ ଗଛର ଗ୍ରୋଥ ଭଲ ହେବ ନାହିଁ, ୟାର ଡାଳ ଗୁଡ଼ିକ ଧୀରେ ଧୀରେ ଶୁଖିବା ପାଇଁ ଲାଗିବ ଆଉ ଆପଣଙ୍କ ପୁରା ଗଛଟି ଖରାପ ହେଇଯିବ। ଏହା ସହିତ ଏଇ ଯେଉଁ ଖରାପ ପତ୍ର ଗୁଡ଼ିକ ଗଛରେ ଦେଖୁଛନ୍ତି, ଏହାକୁ କାଢ଼ିବା ମଧ୍ୟ ନିହାତି ଜରୁରୀ। ଯଦି ଏଗୁଡ଼ିକୁ ମଧ୍ୟ କାଢ଼ିବେ ନାହିଁ ତାହେଲେ ଆପଣଙ୍କ ଗଛଟି ଖରାପ ହେଇଯାଇପାରେ। ଏହା ସହିତ ୟାର ମାଟିକୁ ଆପଣ କ୍ଲିନ୍ କରିନେବେ, ଏଥିରେ ଯାହା ବି ଘାସ ଉଠିଥିବ କିମ୍ବା ଅନାବନା ପତ୍ର ପଡ଼ିଥିବ ଏସବୁକୁ ମଧ୍ୟ କାଢ଼ି ନେବେ। ଏସବୁ କାମ କରିବା ନିହାତି ଜରୁରୀ। ଅଲରେଡ଼ି ଏ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି, ତଥାପି ଆପଣମାନଙ୍କୁ ମୁଁ ପୁଣି ଥରେ କହିଦେଉଛି। ଏଇଭଳି ଭାବେ କ୍ଲିନ୍ କରିସାରିବା ପରେ ଗଛର ମାଟିକୁ ଆପଣ କିଛି ହାଲୁକା କରିନେବେ, ଆଉ ହାଲୁକା କଲା ବେଳେ ମଧ୍ୟ ଟିକେ ଧ୍ୟାନ ରଖିବେ, ୟାର ତଳୁ ନୂଆ ନୂଆ ଡାଳ ବାହାରିଥାଏ, ୟାର ମାଟି ଭିତରୁ ହିଁ ନୂଆ ନୂଆ ବେବି ପ୍ଲାଣ୍ଟ ବାହାରିଥାଏ। ସେଇଥିରେ ମଧ୍ୟ ଆମେ ଫୁଲ ପାଇପାରିବା ଆଉ ସେଇଥିରେ ମଧ୍ୟ ଆମେ ନେକ୍ସଟ ଇୟର ମଧ୍ୟ ନୂଆ ନୂଆ ଗଛ ଗ୍ରୋ କରିପାରିବା। ତେଣୁ ଆପଣ ଯେତେବେଳେ ମାଟିକୁ ହାଲୁକା କରିବେ, ଟିକେ ଦେଖିକି ମାଟିକୁ ହାଲୁକା କରିବେ। ମାଟିକୁ ହାଲୁକା କରିସାରିଲା ପରେ ଆପଣ ଏଇଥିରେ କିଛି ଖତ ଦେଇଦେବେ, ଯାହାଫଳରେ କି ଏଇ ଯେଉଁ ନୂଆ ନୂଆ ଗ୍ରୋଥ ଆସୁଛି ଇଏ ଭଲ ଭାବେ ବଢ଼ିପାରିବ ଆଉ ଆମେ ଏଇଥିରୁ ଦ୍ୱିତୀୟ ଥର ପାଇଁ ଫୁଲ ମଧ୍ୟ ନେଇପାରିବ। ଏହା ସହିତ ଏବେ ଶେବତୀ ଗଛରେ କିଛିଟା ପୋକ ମଧ୍ୟ ଲାଗୁଥିବେ। ଦେଖନ୍ତୁ, ଏଇଭଳି ଭାବେ କଳା ରଙ୍ଗର ପୋକ ଲାଗୁଥିବେ କିମ୍ବା ଯେଉଁ ସେବତୀର ଫୁଲ ଅଛି ଏଥିରେ ମଧ୍ୟ କିଛି ଛୋଟ ଛୋଟ ପୋକ ଲାଗୁଥିବେ, ତାହାର ମଧ୍ୟ ଆପଣଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ନିମ୍ ଅଏଲ୍ ଅଛି ତାହାର ଆପଣ ସ୍ପ୍ରେ କରିପାରିବେ। ଯଦି କିଲର ଅଛି, ସେ ଗୋଟେ ଇନସେକ୍ଟିସାଇଡ୍, ତାହାର ମଧ୍ୟ ଆପଣ ସ୍ପ୍ରେ କରିପାରିବେ। ଅକ୍ଟାରା ଥିଲେ ତାହାର ମଧ୍ୟ ସ୍ପ୍ରେ କରିପାରିବେ କିମ୍ବା ନିମପତ୍ରକୁ ବାଟିକି ତାର ରସକୁ ମଧ୍ୟ ସ୍ପ୍ରେ କରିପାରିବେ। ଯଦି ଶେବତୀ ଗଛର ଯେଉଁ ଫୁଲ ଅଛି ସେଥିରେ ଅଧିକ ମାତ୍ରାରେ ପୋକ ଲାଗିଛି, ତାହେଲେ ଫୁଲକୁ ବିଲକୁଲ ବି ଲୋଭ କରନ୍ତୁ ନାହିଁ। ସେଇ ଫୁଲକୁ ତାର ଷ୍ଟିକ୍ ସହ କାଟି ନିଅନ୍ତୁ, ଯାହାଫଳରେ କି ବାକି ଫୁଲ ଗୁଡ଼ିକ ଖରାପ ହେବ ନାହିଁ କିମ୍ବା ଆପଣଙ୍କ ବଗିଚାରେ ଯାହା ବି ସବୁ ଶେବତୀ ଫୁଲ ଅଛି ସେଇଗୁଡ଼ିକ ମଧ୍ୟ ଖରାପ ହେବ ନାହିଁ। ସେଥିପାଇଁ ସେଇ ଖରାପ ଫୁଲଟିକୁ ବା ପୋକ ଲାଗିଥିବା ଫୁଲଟିକୁ ଆପଣ ଗଛରୁ ନିହାତି ଭାବେ କାଢ଼ି ନିଅନ୍ତୁ। ଗଛର ଡାଳକୁ କାଟି ସାରିଲା ପରେ ତାର ମାଟିକୁ ହାଲୁକା କରିସାରିଲା ପରେ ଗଛକୁ ଆପଣ ଏମିତି କିଛି ଖତ ଦିଅନ୍ତୁ ଯାହାକି ଗଛର ଗ୍ରୋଥରେ ବହୁତ ବଢ଼ିଆ ଭାବେ କାମ କରିବ ଆଉ ବହୁତ ଜଲ୍ଦି ସେଥିରେ ଗ୍ରୋଥ ଆସିକି ଦ୍ୱିତୀୟ ଥର ଫୁଲ ମଧ୍ୟ ଫୁଟିବ। ମୁଁ ବର୍ତ୍ତମାନ ଗଛର ମାଟିକୁ ହାଲୁକା କରିକି ଏସବୁ ଖତ ଦେଉଛି। ଦେଖନ୍ତୁ, ଇଏ ହେଉଛି ଗୋବର ଖତ, ଏହା ସହିତ ଇଏ ହେଉଛି ସୋରିଷ ପିଡ଼ିଆ, ଇଏ ହେଉଛି ବୋନ୍ ମିଲ୍, ଏହା ସହିତ କିଛି ଫଞ୍ଜିସାଇଡ୍ ପାଉଡର। ଇଏ ଯେଉଁ ଗଛ ଗୁଡ଼ିକ ମୋର ସବୁ ଲାଗିଛି, ଇଏ ପାଖାପାଖି 10ରୁ 12 ଇଞ୍ଚର କୁଣ୍ଡରେ କିମ୍ବା ଯେଉଁ ଅଟା ଜରି ଅଛି, 5 କେଜି ଅଟା ଜରି, ସେଇଥିରେ ସବୁ ଲାଗିଛି, ଯାହାକି ପାଖାପାଖି 10ରୁ 12 ଇଞ୍ଚର ହେବ। ତ ଏସବୁ କୁଣ୍ଡରେ ଖତ ଦେବା ପାଇଁ ଗୋଟେ କୁଣ୍ଡ ପିଛା ମୁଁ ଗୋଟେ ମୁଠି ଗୋବର ଖତ, ଗୋଟେ ଚାମଚ ସୋରିଷ ପିଡ଼ିଆ, ଗୋଟେ ଚାମଚ ବୋନ୍ ମିଲ୍ ଏବଂ ଅଳ୍ପ କିଛି ଫଞ୍ଜିସାଇଡ୍ ପାଉଡର ମୁଁ ବ୍ୟବହାର କରୁଛି। ତ ଆପଣ ଏଇଭଳି ଭାବେ ବ୍ୟବହାର କରିପାରିବେ। ଗଛ ଯେତିକି ଅଛି ସେଇ ହିସାବରେ ନେଇପାରିବେ ଆଉ କୁଣ୍ଡର ସାଇଜ୍ ହିସାବରେ ମଧ୍ୟ ଖତକୁ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏ ଖତକୁ ଭଲ ଭାବେ ମିକ୍ସ କରିକି ମୁଁ ବର୍ତ୍ତମାନ ସବୁ ଗଛରେ ଦେଉଛି। ଯେଉଁ ଗଛର ଫୁଲ ଗୁଡ଼ିକ କି ଟିକେ ବାସି ହେଇଗଲାଣି ଆଉ ଭଲ ଦେଖାଯାଉନି, ତ ସେଥିପାଇଁ ସେ ଫୁଲରେ ଲୋଭ ନ ରଖିକି ସେ ଫୁଲକୁ କାଢ଼ିକି ମୁଁ ତାର ମାଟିକୁ ହାଲୁକା କରିକି ଏଇଭଳି ଭାବେ ମାତ୍ର ଗୋଟେ ଗୋଟେ ମୁଠି ଖତ ଦେଇଦେଉଛି, ଯାହାଫଳରେ କି ଦ୍ୱିତୀୟ ଥର ମଧ୍ୟ ମୁଁ ଏଥିରୁ ଫୁଲ ପାଇପାରିବି। ସହିତ ଦେଖନ୍ତୁ, ଏଇଠି କିଛି ଫଞ୍ଜିସାଇଡ୍ର ପାଣି ମୁଁ ରଖିଛି ରେଡି କରିକି। ଗଛରେ ଖତ ଦେଇ ସାରିଲା ପରେ ଭଲ ଭାବେ ତା ଉପରେ ଫଞ୍ଜିସାଇଡ୍ ପାଉଡର ଗୋଳା ପାଣିକୁ ମୁଁ ଦେଇଦେଉଛି, ଯାହାଫଳରେ କି ଶେବତୀ ଗଛର ପତ୍ରରେ କିମ୍ବା ତାର ଚେରରେ ଫଙ୍ଗସ୍ ଲାଗିବ ନାହିଁ। ଏଇଭଳି ଭାବେ ଆପଣ ଫଞ୍ଜିସାଇଡ୍ ପାଣି ସ୍ପ୍ରେ କରିପାରିବେ କିମ୍ବା ଯଦି ହଳଦୀ ଅଛି ତାହେଲେ ହଳଦୀ ପାଣିକୁ ମଧ୍ୟ ସ୍ପ୍ରେ କରିପାରିବେ। ଯଦି ପୋକ ଲାଗିଛନ୍ତି ତାହେଲେ ତାର ମଧ୍ୟ ଆପଣ ଟ୍ରିଟମେଣ୍ଟ କରିପାରିବେ। ଡାଇରେକ୍ଟ ଏଥିରେ ଫଞ୍ଜିସାଇଡ୍ ପାଉଡରରେ କିଛି ଆପଣ ଇନସେକ୍ଟିସାଇଡ୍ ମିଶେଇକି ସ୍ପ୍ରେ କରିନେବେ, ଯାହାଫଳରେ କି ଗଛରେ ଆପଣଙ୍କର ଫଙ୍ଗସ୍ ଲାଗିବ ନାହିଁ ଏବଂ ଏହା ସହିତ ପୋକ ମଧ୍ୟ ଲାଗିବ ନାହିଁ। ବର୍ତ୍ତମାନ ଏହି ସବୁ କାମ କରିବା ଜରୁରୀ। ତ ଏବେ ଚାଲନ୍ତୁ ଆମେ କଥା ହେଇଯିବା, ଯଦି ଆପଣଙ୍କ ଶେବତୀ ଗଛର ଫୁଲ ଗୁଡ଼ିକ ବାସି ହେଇଯାଉଛି, ଆପଣ ଏହାକୁ କାଢ଼ି ନେଉଛନ୍ତି, ତାହେଲେ ଏହାକୁ ନ ଫୋପାଡ଼ିକି କ'ଣ କରିବେ? ଦେଖନ୍ତୁ, ଏଇଠି ଯେମିତି କିଛି ଶେବତୀ ଫୁଲ ମୁଁ ରଖିଛି ଯାହାକି ବାସି ହେଇଯାଇଛି। ତ ପ୍ରଥମେ ତ ଯଦି ଫୁଲ ଗୁଡ଼ିକ ଏଇଭଳି ଭାବେ ପୁରା ଶୁଖି ଯାଇଛି ତାହେଲେ ଆପଣ ଏହାକୁ ଫୋପାଡ଼ନ୍ତୁ ନାହିଁ। ଏଇ ଶୁଖିଲା ଫୁଲରୁ ଆପଣ ମଞ୍ଜି କଲେକ୍ଟ କରିକି ରଖିନିଅନ୍ତୁ। ଦେଖନ୍ତୁ, କିଛି ଏଇଭଳି ଭାବେ ଶେବତୀ ଗଛର ମଞ୍ଜି ହେଇଥାଏ। ବର୍ତ୍ତମାନ ଏଇ ଫୁଲ ତ ମ୍ୟାଚୁର ହେଇନି, ତ ସେଥିପାଇଁ ୟାର ମଞ୍ଜି ପ୍ରିପେୟାର ହେଇନି, ଯେହେତୁ ଫୁଲ ଗୁଡ଼ିକ ଭଲ ଭାବେ ଶୁଖିନି। ଏଇଠି ଦେଖିପାରୁଥିବେ, ଇଏ ହେଉଛି ଶେବତୀ ଫୁଲର ମଞ୍ଜି। ଏହାକୁ ଆପଣ କଲେକ୍ଟ କରିକି ରଖିପାରିବେ। ନେକ୍ସଟ ସିଜନରେ ଏହି ଫୁଲକୁ ଆପଣ ଗ୍ରୋ କରିପାରିବେ। ଯଦି ଶେବତୀ ଗଛଟି ଆପଣଙ୍କର ଦେଶୀ ଅଛି ତାହେଲେ ସିଏ ନେକ୍ସଟ ଇୟର ଗ୍ରୋ ହେଇଯିବ, କିନ୍ତୁ ଯଦି ହାଇବ୍ରିଡ ଶେବତୀ ଅଛି ତାହେଲେ ତାର ମଞ୍ଜିଟି ଗ୍ରୋ ହେବ ନାହିଁ। ତେଣୁ ଯଦି ଦେଶୀ ଭେରାଇଟିର ଶେବତୀ ଆପଣଙ୍କ ପାଖରେ ଅଛି ତାହେଲେ ତାହାର କିଛି ମଞ୍ଜି ଏଭଳି ଭାବେ କଲେକ୍ଟ କରିକି ରଖିନିଅନ୍ତୁ। ଯଦି ଫୁଲଟି ଗଛରେ ଶୁଖିଯାଇଛି, ପୁରାପୁରି ତାର ଡେମ୍ଫ ସହିତ ଶୁଖିଯାଇଛି, ତାହେଲେ ତାର ମଞ୍ଜି କଲେକ୍ଟ କରିକି ରଖିକି ଆପଣ ଗ୍ରୋ କରିପାରିବେ। ଏହା ସହିତ ବର୍ତ୍ତମାନ ଯଦି ଆପଣ କୌଣସି କୁଣ୍ଡ ଭରୁଛନ୍ତି କିଛି ବି ଗଛ ଲଗେଇବା ପାଇଁ, ତାହେଲେ ସେଇ କୁଣ୍ଡ ଭରିବା ପାଇଁ ଏଇ ସବୁ ବାସି ଫୁଲର ମଧ୍ୟ ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଇଭଳି ଭାବେ ସେଇ ମାଟି ଉପରେ ଏଇ ବାସି ଫୁଲକୁ ସବୁ ଥୋଇ ନେବେ। ଏହା ଉପରେ ଆପଣ ମାଟି କିମ୍ବା ଶୁଖିଲା ପତ୍ର ଭରି ନେବେ, ତା ଉପରେ ଗଛ ଲଗେଇ ପାରିବେ, ଯାହାଫଳରେ କି ଆପଣଙ୍କ କୁଣ୍ଡଟି ବିନା କଷ୍ଟରେ ବା ବିନା ଅଧିକ ମାଟିରେ ଫୁଲ ହେଇଯିବ ଆଉ ଆପଣ ବହୁତ କମ ମାଟିରେ ଆପଣଙ୍କ ଗଛଟିକୁ ଲଗେଇ ପାରିବେ। ଏହା ସହିତ ଯଦି ଏଇଥିରେ ମଧ୍ୟ କିଛି ଶୁଖିଲା ଫୁଲ ଥିବ, ତାହେଲେ ଯେତେବେଳେ ଏଇ ମାଟିକୁ ଆପଣ ନେକ୍ସଟ ଇୟର କାଢିବେ ଅଲଗା କିଛି ଗଛ ଲଗେଇବା ପାଇଁ, ତାହେଲେ ଏଇଥିରେ ମଧ୍ୟ ସେଇ ମଞ୍ଜି ପଡ଼ିକି ଆପଣଙ୍କର ନୂଆ ଶେବତୀ ଗଛ ଉଠିଯିବ। ତ ଏଇଭଳି ଭାବେ ଆପଣ କୁଣ୍ଡକୁ ଭର୍ତ୍ତି କରିବା ପାଇଁ ମଧ୍ୟ ଏହି ବାସି ଫୁଲର ବ୍ୟବହାର କରିପାରିବେ। ତାର ଡାଳ ସହିତ ଆପଣ ଭରିପାରିବେ, କଞ୍ଚା ପତ୍ର ଥାଉ କିମ୍ବା କଞ୍ଚା ଡାଳ ଥାଉ, ଏଥିରେ ବିଲକୁଲ ବି ଫଙ୍ଗସ୍ ଲାଗିବ ନାହିଁ। ଆପଣ ବାସ୍ ଉପରୁ କିଛି ଫଞ୍ଜିସାଇଡ୍ ପାଉଡର କିମ୍ବା ହଳଦୀ ପାଉଡର ପକେଇଦେବେ, କିମ୍ବା ଉପରେ ଯେଉଁ ସଏଲ ମିକ୍ସ ଆପଣ ଭରିବେ ସେଥିରେ କିଛି ଯଦି ଫଞ୍ଜିସାଇଡ୍ ପାଉଡର କିମ୍ବା ହଳଦୀ ପାଉଡର ଦେଇଦେବେ, ତାହେଲେ ମଧ୍ୟ ଏଥିରେ ଫଙ୍ଗସ୍ ଲାଗିବ ନାହିଁ।
ସହିତ ଆପଣ ଯଦି କିଛି ପତ୍ରର ଖତ ପ୍ରସ୍ତୁତ କରୁଛନ୍ତି, ଏହି ପତ୍ରର ଖତରେ ମଧ୍ୟ ଏହି ସବୁ ବାସି ଫୁଲକୁ ଦେଇପାରିବେ, ଯାହାଫଳରେ କି ଇଏ ମଧ୍ୟ ଗୋଟେ ଖତରେ ପରିଣତ ହେଇଯିବ, ଯାହାକି ଆପଣଙ୍କ ଗଛର ଗ୍ରୋଥକୁ ଭଲ କରିବ, ସେଥିରେ ଢେର ସାରା କଢ଼ ଆଉ ଫୁଲ ଆଣିବାରେ ମଧ୍ୟ ସାହାଯ୍ୟ କରିବ। ଏଇ ଗଛ ଆଉ ପତ୍ରରୁ ହିଁ ଆପଣ ଖତ ପ୍ରସ୍ତୁତ କରିପାରିବେ। ଯେଉଁ ପତ୍ରର ଖତ ପ୍ରସ୍ତୁତ କରୁଛନ୍ତି, ପତ୍ରର ଖତ କେତେ ଇଫେକ୍ଟିଭ ସେଇଟା ତ ଆପଣମାନେ ଜାଣିଛନ୍ତି। ବହୁତ ଅଧିକ ମାତ୍ରାରେ ଏଥିରେ ନ୍ୟୁଟ୍ରିଏଣ୍ଟସ୍ ଥାଏ, ଭିଟାମିନ୍ସ ଥାଏ ଗଛର ଗ୍ରୋଥ ପାଇଁ। ତ ଯଦି ଆପଣ ଏଇଥିରେ ମଧ୍ୟ ଏଇ ବାସି ଫୁଲ ଆଉ ପତ୍ରକୁ ଆଡ୍ କରିବେ, ଇଏ ମଧ୍ୟ ଗୋଟେ ଖତରେ ପରିଣତ ହେଇଯିବ। ଆପଣଙ୍କ ଗଛରେ ଆପଣ ତାର ବ୍ୟବହାର କରିକି ବହୁତ ସାରା କଢ଼ ଆଉ ଫୁଲ ମଧ୍ୟ ପାଇପାରିବେ। ତେଣୁ ଏଇ ବାସି ଫୁଲକୁ ନ ଫୋପାଡ଼ିକି ଆପଣ ଗୋଟେ ଖତ ମଧ୍ୟ ପ୍ରସ୍ତୁତ କରିପାରିବେ। ଏଇଭଳି ଭାବେ ଏହି ବାସି ଫୁଲକୁ ଆପଣ ପୁଣି ଥରେ ବ୍ୟବହାର କରିପାରିବେ, ୟାକୁ ନ ଫୋପାଡ଼ିକି ଗଛର ଗ୍ରୋଥରେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଗଛରେ ମଧ୍ୟ ଯଦି ଶେବତୀ ଫୁଲ ଗୁଡ଼ିକ ବାସି ହେଇଗଲାଣି, ତାହେଲେ ତାହାକୁ ନ ଫୋପାଡ଼ିକି ଏଭଳି ଭାବେ ବ୍ୟବହାର କରନ୍ତୁ। ଗଛର ଗ୍ରୋଥକୁ ଭଲ କରିବା ସହିତ ନେକ୍ସଟ ଇୟର ତାର ମଞ୍ଜିକୁ କଲେକ୍ଟ କରିକି ନୂଆ ନୂଆ ଗଛ ଫ୍ରିରେ ହିଁ ପ୍ରସ୍ତୁତ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.